Hi friends, good evening, welcome back to my channel. ଆଜି ତ କିଛି ବି କାମ କରିନି, ଖରାବେଳ ଯା ପୁରା ଶୋଇଛି। ଏବେ ହିଁ ଯାଇକି ଜଷ୍ଟ ଗୋଲୁକୁ ଧରିକି ଆସିଲି। ତ ତା ପାଇଁ ଖରାବେଳେ ଟିଫିନ୍ କରିକି ଦେଇ ଦେଇଥିଲି। ମତଲବ ସିଏ କେବେଠୁ ପିଜା ପିଜା, ଘରକା ପିଜା, ଘରକା ପିଜା ବୋଲି କହୁଥିଲା। ତ ସେଥିପାଇଁ ହେଲି ତାକୁ ଟିକେ ଚିଜ୍ ଆଉ ମକା ପକେଇକିରି ଦେଇ ଦେଇଥିଲି। ତ ବାକି ଅଟା ରଖି ଅଟା ଦଳିକି ରଖିଦେଇଥିଲି ଯେ ଖରାବେଳ ତ ତା ପାଇଁ ଏବେ ବନେଇଦେବା ପିଜା। ତ ପିଜା ସେ ଖାଇବ, ସେ ଯିବ ଭାରି ଖେଳିବାକୁ। ସବୁ ପିଲାମାନେ ତଳେ ୱେଟ୍ କରିଛନ୍ତି। ତାପରେ ଯିବା ମୋର ବାକି ଦୀପ ବଗେରା ଦେଇଦେବା। ଦେଖନ୍ତୁ, ଏବେ ତ ଆହୁରି ଏଇଠି 7ଟା ହେଲେ ହିଁ ସନ୍ଧ୍ୟା ହେଉଛି। ତ ଏବେ ତ 6ଟା 15 ହେଲା। ତ ବାସ୍ ତାର ପିଜା ବଗେରା ହେଇସାରିଲା ପରେ ଦୀପ ବଗେରା ଦେଇଦେବା। ତାପରେ ଯିବା ଆଜି ସିଲେଇ ଲାଗିବା। ଆଜି କମ୍ ସେ କମ୍ 8ଟା ଶାଢ଼ୀ ସାୟଦ, ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଚାରି ଚାରି, ହଁ, 8 ନହେଲେ 10 ଶାଢ଼ୀ ହେବ। ଫଲ୍ ହିଁ କରିବା। ତ ପିକୋ ପୁରା ଲଗେଇଦେବି। ସେତିକି କରିବାକୁ ତ ମୋତେ 2-3 ଘଣ୍ଟା ଆରାମରେ ପଳେଇବ। ତାପରେ ଘର ଭିତରେ ବସିକି ଆଜି ପିକୋ କରିବା। ତ ସେତିକି ହେଲା ପରେ ଖାଲି ବ୍ଲାଉଜ୍ ହିଁ ରହିବ। ବ୍ଲାଉଜ୍ ଯାକ କ'ଣ ନା ଫୋଲ୍ଡ କରି ରହିଯାଉଛି, ପିକୋ ଯାକ ପୁରା ଫେଲିକି ରହୁଛି। ତ ସେତିକି ପିକୋ କରିଦେବା। ତ ଚାଲନ୍ତୁ ଯିବା, ତା ପାଇଁ ବନେଇଦେବା। ତ ଏଇଠି ଆମର ହେଇଗଲା ରୁଟି। ସେଥିରେ ଜାଦା ତ ସେ ସେଜୱାନି କଲେ ଖାଇପାରୁନି, ତାକୁ ରାଗ କରେ। ତ ସେଥିପାଇଁ ମୁଁ ଟିକେ ହିଁ ପକେଇବି। ଆଉ କେଚଅପ୍। ମକା ସିଝା ସେ ସକାଳେ ଟିକେ ନେଇଥିଲା, ବାକି ଏତିକି ବଳକା ଅଛି। ହେଇଗଲା। ଟିକେ ଚିଜ୍ ଟିକେ ଗ୍ରେଟ୍ କରିଦେବା ଉପରେ, ତ ଆମର ହେଇଯିବ ପିଜା ରୁଟି। ହେଇଗଲା ଆମର ପିଜା ରୁଟି। ତ ବାସ୍ କଟରରେ ଆମେ କାଟି ନେବା। ଝିଆତି କାଟିଦଉ ଏନେ। ତୋ ପାଇଁ ବନେଇଦି, ତୋ ପାଇଁ ବନେଇଦି, ତୋ ପାଇଁ ଚା ଚା, ତୋ ପାଇଁ ବନେଇଦି। ତା ବୋଉ ଫ୍ୟାନ୍ ଚାଲୁ କରିଦେ। बाबू, अपना फिनिश कर। हाँ, ए।
चीज ये क्या है? चीज है कि जेली चीज है?
जेली चीज नहीं है वो, ये हो गया। चा तो ବନେଇ ଦେଇଛେ।
चीज है। अब भी बना।
ଏଠି ପ୍ରିୟା ପାଇଁ ପ୍ରିୟା ବନଉଛି ଖୁଦ। ସିଏ ଡବଲ ପୁରା ଚିଜ୍ ପୁରା ଭରିକିରି ପକେଇବ। ଆରେ ବାବରେ! ମୁଁ ରୁଟି ବେଲିକି ଦେଇଦେଲି। ସିଏ ଖାଲି ତାର ମକା ଇଏ କରୁଛି। ବାକି ତାକୁ ଯେତିକି କେଚଅପ୍ ନଡ଼ା, ଯେତିକି ସେଜୱାନ ନଡ଼ା, ସେ ପକେଇକିରି କରିବ। କରେ କରେ କରେ, ବଢ଼ିଆ କରୁଛୁ। ଆଉ ମଝିରେ ଚାରିପଟେ କରିବାକୁ ନା, ଆଉ ଚାରିପଟେ ଘୁମେଇ ଘୁମେଇ, ହଁ, ଖାଲି ମଝିରେ କରେ ହେଲା। ତାପରେ ମୋ ପାଇଁ ଗୋଟେ ଚାଏ ବନେଇ ଦଉ। ଭଲ ସୁନା ପିଲାଟା, ଚାଏ ଟିକେ ପିଇଲେ ମଜା ଆଏ। କତି ତୋର କେତିକି ସରିଛି ଦେଖନ୍ତୁ। 15-20 ମିନିଟ୍ ହେଲାଣି, ସେ ପିଲା ଆହୁରି କିଛି ବି ଖାଇନି। ମୋର ଏତିକି ବଳକା ମକା ମୁଁ ଧରିକିରି ଆସିଛି। ଜଲ୍ଦି ଖା, ଏତିକି ପିକ କରିବା।
बेडरूम में जाओ,
बेडरूम में क्या जाओ। ଫାଇନାଲି ଦୀପ ବଗେରା ସବୁ ଦିଆ ସରିଲା। ପ୍ରିୟା କେତେ ସୁନ୍ଦର ଦେଖନ୍ତୁ, ମଲାଇ ବାଲା ଚାଏ ମୋ ପାଇଁ ବନେଇ ଦେଇଛି। ସିଏ ବହୁତ ଭଲ ଚାଏ ବନାଏ। ତ ମୁଁ ତାକୁ ସବୁବେଳେ, ସିଏ ଯଦି ପଳେଇ ଆସେ, ଆଜି ତ ଆକ୍ଚୁଆଲି ସେ ଟ୍ୟୁସନ୍ରୁ ପଳେଇ ଆସିଲା 6ଟା ବେଳକୁ, କାହିଁକିନା ତାର 3ଟାରୁ ଥିଲା ତ 6ଟା, ନହେଲେ ତ 7ଟା ରହେ, 8ଟା ବେଳକୁ ଆସେ, 2ଟା ବେଳକୁ ଗଲେ 5ଟା ବେଳେ ଆସେ, ଏମିତି ତାର ଟାଇମ୍। ତ ସେଥିପାଇଁ ଜାଦା ମୁଁ ହିଁ ବନେଇକି ପିଇଦିଏ। ଲେକିନ୍ ଆଜି ଆସିଲା ତ ତାକୁ କହିଲି ତ ଆଉ ଟିକେ ଜାଦା କରିଦେଇଥିବା, ତାକୁ ଟିକେ ଦେଇଦେଇଛି। ତ ବାସ୍ ଏବେ ଚାଏ ବଗେରା ପିଇବା, ତାପରେ ଯିବା ଶାଢ଼ୀରେ ଫଲ୍ ପିକୋ ଫଲ୍ କରିବା। ବଢ଼ିଆ ବନେଇଛି। ଓ ଯେଉଁ ଚାରେ ପତା ପକାଉଛନ୍ତି ନା, ଗୋଟେ ଘାସ ଭଳିଆ ପତାଟେ ଅଛି, ସେଇଟା ଜାଦା ପକେଇଛି। ଆଉ ଦେଖନ୍ତୁ ପୂଜାର ସକାଳର ପୂଜାର ବି କେହି ଖାଇନାହାନ୍ତି, କେହି ବି ଖାଉନାହାନ୍ତି, ମୋତେ ହିଁ ଖାଇବାକୁ ପଡ଼ୁଛି। ସେଥିପାଇଁ ମୋତେ ବହୁତ ପରିଶାନ। ପୂଜା କଲେ ନା ଗୁଡ଼ାକ ଖାଇବାଟା ହିଁ ମିଠା ମିଠା ପୁରା ହେଇଯାଉଛି। ତ ମୁଁ ହିଁ ଖାଏ ପୂଜା, କେହି ବି ପିଲାମାନେ ଖାଉନାହାନ୍ତି। ତ ବର୍ତ୍ତମାନ ଏବେ ସିଲେଇ ଷ୍ଟାର୍ଟ କରିବା। ଲେକିନ୍ ମୁଁ ଜଣ ଜଣଙ୍କର କରିବି, ଯଦି ସମସ୍ତର ଶାଢ଼ୀ ମିକ୍ସ କରିଦେବି ତ ମୋତେ କିଛି ସମଝିବନି, ତ ସେଥିପାଇଁ ହେଲି। ତ ପ୍ରଥମେ ଯେଉଁ ଜଣଙ୍କର ଆସିଛି ଚାରିଟା ଶାଢ଼ୀ, ସେ ଚାରିଟା ଶାଢ଼ୀ ପ୍ରଥମେ କରିବା, ତାପରେ ଯାଇକିରି ଫିର ଆଉ ଜଣଙ୍କର ଇଏ କରିବା। ତ ଦେଖାଉଛି, ଦେଖନ୍ତୁ। ବାସ୍ ଏ ଚାରିଟା, ଏ ଶାଢ଼ୀଟା ଏମିତି ହେଇଛି। ବ୍ଲାଉଜ୍ ପିସ୍ ଦେଖନ୍ତୁ ବର୍ଡ଼ର ଥାଇକିରି। ଇଏ ତ ପଲ୍ଲୁ ଆଉ ବ୍ଲାଉଜ୍ ପିସ୍ ଏଇଟା ହେଇଥିବ, ବ୍ଲାଉଜ୍ ପିସ୍ ଅଛି, ଠିକ୍ ଅଛି। ଏଇଟା ବର୍ଡ଼ର ଥାଇକିରି ପ୍ଲେନ୍ଟା ବ୍ଲାଉଜ୍ ପିସ୍ଟା। ତ ବାସ୍ ଏଇଟା ଗୋଟେ ଶାଢ଼ୀ ଫଲ୍ ଲଗେଇବା, ପିକୋ ବି କରିବା ସାଇଡ଼୍ ଯାକ ଦେଖନ୍ତୁ। ଆଉ ଗୋଟେ ଏଇ ଶାଢ଼ୀଟା, ଏ ଶାଢ଼ୀର ବି ବ୍ଲାଉଜ୍ ପିସ୍ଟା ନା ସେମ୍ ଏମିତି ହିଁ ଅଛି। ଏ ଦେଖନ୍ତୁ, ଇଏ ହେଉଛି ପଲ୍ଲୁ, ଏଇଟା ବ୍ଲାଉଜ୍ ପିସ୍ଟା ଅଛି, ଆଉ ଇଏ ହେଉଛି ପଲ୍ଲୁ। ତ ଏଇଟା ହିଁ ସେ ବ୍ଲାଉଜ୍ ସିଲେଇ କରିବା, ବାକି ତିନିଟି ଯାକ ଖାଲି ପିକୋ ଫଲ୍ କରିବା। ଆଉ ବାକି ଏ ଶାଢ଼ୀଟା ଏଇଟା ଜଣେ ଦେଇଛନ୍ତି ଲଡ଼ୁ ଗୋପାଳଙ୍କ ପାଇଁ ବନେଇବା ପାଇଁ। ଦେଖନ୍ତୁ, ଏବେ ମନେ ପଡ଼ିଲା, ଏଇଟା ଯିବି ଫଟାଫଟ ବନେଇଦେବି। ତାଙ୍କର କେତେ 220 ଟଙ୍କା ଅଛି। ତ ସେ କହିଲେ ନା ସେମିତି ଡ୍ରେସ୍ର ବଳିକି ଦିଅ ନା, ସେ ଟେଲରକୁ ମାଗିକି ଧରି ପଳେଇ ଆସନ୍ତି, ମୋତେ ଦେଇଦିଅନ୍ତି ଟିକେ ସିଲେଇ ଦିଅ ବୋଲି କହିକିରି। ତ ସିଲେଇ ଦେବା ଏବେ ଯାଇକିରି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟାର ବି ବ୍ଲାଉଜ୍ ପିସ୍ ପିଙ୍କ କଲର୍ ଅଛି, ଏଇ ଦେଖନ୍ତୁ ଏଇଟା। ତ ବାସ୍ ବ୍ଲାଉଜ୍ କାଢ଼ିଦେବା, ଫିର୍ ପିକୋ ଫଲ୍ କରିନେବା। ମୋତେ ସବୁଠୁ ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା ଆଉ ଏତେ ସଫ୍ଟ, ବାପରେ, ଆଉ ମସ୍ତ ବି। ଏମିତି ସଫ୍ଟ ଶାଢ଼ୀ ପିନ୍ଧିବା ବି ଭଲ। ଆଉ ଏଇଟାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ଏଇ ଟାଇପ୍ର ଆସିଛି। ତ ବାସ୍ ଏବେ ଯିବା, ଚାରିଟି ଯାକ ପିକୋ କରିନେବା, ତାପରେ ଫିର ଆଉ ଗୋଟେ ସେଟ୍ ମୁଁ ଦେଖେଇବି ଆଉ ଜଣଙ୍କର। ତାଙ୍କର ମତଲବ ବୋଉର ତିନିଟା, ଶାଶୁର ତିନିଟା କି ଦୁଇଟା ବୋଧେ। ତ ଟୋଟାଲି ମିଶେଇକି ତାଙ୍କର ପାଞ୍ଚଟା କି ଛଅଟା ଅଛି। ମୁଁ ସେଇଟା ଖୋଲିନି, ତ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ତ ବର୍ତ୍ତମାନ ଏ ଚାରିଟା କରିନେବା। ଏଇଠି ଦେଖନ୍ତୁ, ଆମର ଲଡ଼ୁ ଗୋପାଳ ପାଇଁ କପଡ଼ା ହେଇଗଲା। ଆକ୍ଚୁଆଲି ସେ ତ ସବୁ ଟିକେ ଟିକେ କପଡ଼ା ହିଁ ଦେଇଥିଲେ। ତ ଦେଖନ୍ତୁ, ଏଇଠି ଗୋଟେ ଜଏଣ୍ଟ ଆସିଲା, ଆଉ ଏଇଟାରେ ମୁଁ ଲେସ୍ ଲଗେଇବାକୁ ଭୁଲିଗଲି, ଆଉ ଏଇଠିର ଉପର ହିସ୍ସାଟା ହେଲାନି। ତ ଦେଖନ୍ତୁ, ମୁଁ ମୋର ଅସ୍ତର କପଡ଼ା ଥିଲା ଲଗେଇଦେଲି। ତ ବାସ୍ ଆମର ଦେଖନ୍ତୁ ଏଇଠି ରେଡ଼ି ଡ୍ରେସ୍ ଏମିତି। ଆଉ ବାସ୍ ଏଇଟା ମେଜରମେଣ୍ଟ ତାଙ୍କେ ଦେଇଥିଲେ, ଯେମିତି ମେଜରମେଣ୍ଟ ଦେଇଛନ୍ତି ସେଇ ହିସାବରେ ସିଲେଇ ଦେବାକୁ। ତ ଯିବା ଏବେ ପିକୋ ଫଲ୍ କରିବା। ପ୍ରଥମେ ଏଇଟା କରିଦେଲି, ମତଲବ ଜଣେ ମାଗିବା ପାଇଁ ନ ମାଗନ୍ତୁ, ଜଣେ ଜଣଙ୍କର ଖତମ କଲେ ନା ଗଲା, ନହେଲେ ମାଗିଲେ ନା ଭଲ ଲାଗୁନି, ଠିକ୍ ଅଛି। ତ ତା ପୂର୍ବରୁ ପିକୋ କରିବା ପୂର୍ବରୁ ଫିର ନା ଏ ଦୁଇଟା ମେକ୍ସି କରିବାକୁ ଫିର ଆସିଲା ହାରି। କ'ଣ କରିବି ଦେଖନ୍ତୁ, ସେ କହିଲେ ନା ତାଙ୍କର ଶାଶୁ ଆସିଛନ୍ତି, ତ ତାଙ୍କର ଶାଶୁଙ୍କର କ'ଣ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ତ ସେ ଶାଢ଼ୀ ପିନ୍ଧି ପାରିବେନି, ମେକ୍ସି ପିନ୍ଧିବେ। ତ ଦୁଇଟା ତୁରନ୍ତ ଦରକାର, ଡବଲ୍ ସିଲେଇ କରିକିରି, ମତଲବ ଲେନ୍ଥ ନା ଦେଖନ୍ତୁ, ଲେନ୍ଥ ଯେଉଁ ଅଛି ନା, ଲେନ୍ଥ ପୁରା ଏତିକି କମ୍ କରିବାକୁ ଅଛି, ଏତିକି ଏତିକି ପୁରା କମ୍ କରି, ହାଇଟ୍ରେ ସେ କମ୍ ଅଛନ୍ତି ଏତିକି, ଆଉ ବହୁତ ପତଲା ବି ପୁରା, ମତଲବ ସାଇଡ଼୍ରୁ ବି ଇଏ କରିବାର ଅଛି। ତ ନର୍ମାଲ୍ ମୁଁ ସିଲେଇ କଲେ 20 ଟଙ୍କା ନିଏ, ଆଉ ଏମିତି 30 ଟଙ୍କା ନାଖି ନେବାକୁ ପଡ଼ିବ। ତ ଏ ଦୁଇଟା ଫିର କରିବି, ତାପରେ ଯାଇକିରି ପିକୋ କରିବି। ମୋର ସେମ୍ ଏମିତିକାର ଗୋଟେ ଅଛି ସେମ୍। ତ ଚାଲନ୍ତୁ ଏ ଦୁଇଟା ପ୍ରଥମେ କରିନେବା। ଆମର ମେକ୍ସି ଦୁଇଟା ବି ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍ ତଳୁ ବି ଫୋଲ୍ଡ କରିଦେଲି, ଫିଟିଙ୍ଗ ବି କରିଦେଲି। ଫିଟିଙ୍ଗ କେତେ କେତେ ମାରା ହେଇଛି ଦେଖିବେ, ମତଲବ ଏଇଟା 9 ଇଞ୍ଚ ଚଉଡ଼ାଇଟା ଯେ ଦେଖନ୍ତୁ ମୁଁ 5.5ରେ ମାରିଛି, ଏତେ ଏତେ ପୁରା ବଡ଼ି ବି ପୁରା, କାହିଁକିନା ସେ ପତଳା ଅଛନ୍ତି ବୋଲି କହିଲେ, ତ ସେଥିପାଇଁ ହେଲି ଏତିକି ମାରିକିରି ଦେବ ବୋଲି କହିଛନ୍ତି। ତ ବାସ୍ ସେ ଦେଖନ୍ତୁ ଏତିକି କାଟିବାକୁ ପଡ଼ିଲା, ଠିକ୍ ଅଛି। ତ ଏତିକି କାଟିବାକୁ ପଡ଼ିଲା। ତ ଲଡ଼ୁ ଗୋପାଳ ପାଇଁ ବହୁତ ବଢ଼ିଆ ଗରମରେ, ଯେଉଁ ଗରମି ଟାଇମ୍ରେ, ଏବେ ତ ଦେଖନ୍ତୁ ଗରମି ହେଉଛି, ତ ବଢ଼ିଆ କଟନ୍ର କପଡ଼ା ସିଲେଇ ଦେବି ମ୍ୟାଚିଂ ମ୍ୟାଚିଂର, ତ ମସ୍ତ ତିନି ଜଣ ଯାକକୁ ହେଇଯିବ, ତିନିଟା ତିନିଟା, ହାଇରେ ତିନିଟା ତାହିଁରେ ତିନିଟା ହେଇଯିବ। ତ ଚାଲନ୍ତୁ ଏଇଟା ପ୍ରିୟାକୁ କହିଦେଇଦେବ, ସେ ଦେଇକିରି ପଳେଇ ଆସିବ। ପ୍ରିୟା, ଆଣ୍ଟିକି ଏଇଟା ଦେଇଦେଉ ଜାତି। ଆମର ଏଇ ଉପର 10th floor.
ତାପରେ ଯିବା ପିକୋ କରିବା। ଏଠି ଦେଖନ୍ତୁ, ଆମର ସବୁ ଶାଢ଼ୀ ପିକୋ ଫଲ୍ ହେଇଗଲା। ଏରା ସବୁ ବ୍ଲାଉଜ୍ ପିସ୍ ଯାକ। ତ 2ଟା ବ୍ଲାଉଜ୍ ପିସ୍ ଆଉ 2ଟା ବ୍ଲାଉଜ୍ ସିଲେଇବାକୁ ପଡ଼ିବ, ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଫଲ୍ ହେଇଗଲା, ଆଉ ବାକି 3ଟା ପିକୋ ହେଲା। ମତଲବ ମୋତେ ଲାଗୁଥିଲା କି ତିନିଟି ଚାରିଟି ଯାକ ପିକୋ ହେବ, ଗୋଟେ ବ୍ଲାଉଜ୍ ବନିବ, ଲେକିନ୍ ନାହିଁ, ତିନିଟା ଗୋଟେ ପିକୋ ହେବ, ତିନିଟା ହିଁ ଖାଲି ଫଲ୍ ଲାଗିବନି, ଗୋଟେ ପିକୋ ଫଲ୍ ହେବ ଆଉ 2ଟା ବ୍ଲାଉଜ୍ ହେବ। ତ ସେଥିପାଇଁ ହେଲି 2ଟା ବ୍ଲାଉଜ୍ ପିସ୍ ତେରା ସବୁ ଯାକ ପିକୋ କରିକିରି ଫଲ୍ ବି ଲଗେଇଦେଲି ଏଇଟା। ଆଉ ଏଯାକ ବି ସବୁ ପିକୋ କରିଦେଲି, କାହିଁକିନା କାମ ସରିବ ପୁରା। ଏଇଟା ଫେଲିକିରି ପଡ଼ିଥାଉଛି ଦେଖନ୍ତୁ, ଯଦି ଶାଢ଼ୀ ପଳେଇ ଆସିଲା ନା ତ ପୁରା ଇଏ ହେଇକି ରହିଥାଉଛି, ସେଥିପାଇଁ ହେଲି। ତ ବାସ୍, ଆମର ହେଇଗଲା ଏବେ। ଆଉ ଏ 2ଟା ବ୍ଲାଉଜ୍ ଆମେ ଏବେ କଟିଂ କରିଦେବା, କାଲିକି ଷ୍ଟିଚିଂ କରିବା। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.